ଥୁଆମୂଳ ରାମପୁର ଗସ୍ତରେ ଯାଇଥିଲେ କଳାହାଣ୍ଡି ଜିଲ୍ଲା ସାଂସଦ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା ଏବଂ ଥୁଆମୂଳ ରାମପୁର ଅନ୍ତର୍ଗତ ଫଟକିମହୁଲ ଗ୍ରାମଠାରେ ନୂଆଖାଇ ଜୁହାର ଭେଟଘାଟ କାର୍ଯ୍ୟକ୍ରମଟି 1 ନମ୍ବର ଜୋନ୍ର ସଭାପତି ଶ୍ରୀଯୁକ୍ତ ଧନୁ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ସାଂସଦ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଥୁଆମୂଳ ରାମପୁର ଏକ ପଛୁଆ ଗରିବ ଅଞ୍ଚଳବାସୀଙ୍କ ଉନ୍ନତି ବିକାଶ ପାଇଁ ଅନେକ ଯୋଜନାର ପ୍ରତିଶ୍ରୁତି ଦେଇଥିଲେ। ଏମିତିକି ଗମନାଗମନ ପାଇଁ ରାସ୍ତାଘାଟ ଏବଂ ଯୋଗାଯୋଗ ପାଇଁ ପ୍ରତ୍ୟେକ ଗ୍ରାମକୁ ଟାୱାରର ବ୍ୟବସ୍ଥା, ସ୍କୁଲ କଲେଜର ବ୍ୟବସ୍ଥା, ଅନେକ ଯୋଜନା ମଧ୍ୟ ରଖିଛନ୍ତି। ଥୁଆମୂଳ ରାମପୁର ପାଇଁ ସାଂସଦ ବସନ୍ତ କୁମାର ପଣ୍ଡା ବିଶେଷ କରି ଗୁରୁତ୍ୱ ଦେଉଥିବାରୁ ଥୁଆମୂଳ ରାମପୁର ଅଞ୍ଚଳବାସୀଙ୍କ ମନରେ ଅନେକ ଖୁସି ଉତ୍ସାହିତ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ରାଜ୍ୟ କାର୍ଯ୍ୟକାରିଣୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ସାଂସଦ ରିପ୍ରେଜେଣ୍ଟେଟିଭ ଶ୍ରୀଯୁକ୍ତ ବିଷ୍ଣୁଚରଣ ନାୟକ, 2 ନମ୍ବର ଜୋନ୍ର ସଭାପତି ସୁଶାନ୍ତ କୁମାର ନାୟକ, ଜେନେରାଲ ସେକ୍ରେଟାରୀ ରାଧାକୃଷ୍ଣ ନାୟକ, ଯୁବ ମୋର୍ଚ୍ଚା ଆଲୋକ କୁମାର ନାୟକ, ଅତିଥି ସ୍ୱାଗତ ଡୁମେରପଦର ମଣ୍ଡଳ ଜେନେରାଲ ସଭାପତି ହରେକୃଷ୍ଣ ନାୟକ, ଦୁଃଖସାଇ ମାଝୀ, ଯୁଗଳ ସିଂ ନାୟକ, ପରମେଶ୍ୱର ନାୟକ, ରାବେଣା ନାୟକ, ଜୟଧର ନାୟକଙ୍କ ସହ ମଞ୍ଚ ପରିଚାଳନା କରିଥିଲେ 2 ନମ୍ବର ଜୋନ୍ର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗଜେନ୍ଦ୍ର ନାୟକ।
ଇଚ୍ଛା ସଦ୍ଭାବନାରେ ମୁଁ ଜିତିକରି ଯାଇଛେଁ। ତେଣୁ ବାରମ୍ବାର ଥୁଆମୂଳ ରାମପୁର ଏରିଆକେ ଆସୁଛେଁ। ନୂଆଖାଇ ଏବେ ଆମର ମହାନ ପର୍ବ, ଗଣପର୍ବ, ବଡ଼ ତିହାର, ରାଜା ତିହାର, ଶ୍ରେଷ୍ଠ ତିହାର ଆମେ ସମସ୍ତେ ପାଳନ କରିଛୁଁ, ହସି ଖୁସିରେ ପାଳନ କରିଛୁଁ, ଖୁସିବାସିରେ ପାଳନ କରିଛୁଁ। ଲୋକେ ଆନନ୍ଦ ଉଲ୍ଲାସରେ ଅଛନ୍। ସମସ୍ତଙ୍କର ସୁଖ ଶାନ୍ତି ସମୃଦ୍ଧି କାମନା କରିକରି ଏ ଭେଟଘାଟର ଆୟୋଜନ କରାଯାଇଥିଲା। ଯେନ ଏ ଅଞ୍ଚଳର ବିଧାୟକ ପ୍ରାର୍ଥୀ ରମେଶ ମାଝୀ, ପୂର୍ବତନ ଚେୟାରମ୍ୟାନ୍ କେୟାମଣି ଭଉଣୀ, ମୋର ପ୍ରତିନିଧି ବିଷ୍ଣୁ ନାୟକ, ହିମାଂଶୁ ପଣ୍ଡା, ମଣ୍ଡଳ ସଭାପତିମାନେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ସାଙ୍ଗରେ ବାର୍ତ୍ତାଳାପ ହେଇଛେ। ସମସ୍ତେ ତାଙ୍କର କିଛି ଆବେଦନ ନିବେଦନ ବି ରଖିଛନ୍ ଏବଂ ଇ ଅଞ୍ଚଳର ବିକାଶ ପାଇଁ ଆମେ ସମର୍ପିତ। ଆଜି ଥୁଆମୂଳ ରାମପୁର ଏରିଆରେ 250ରୁ ଉର୍ଦ୍ଧ୍ୱ ଟାୱାର ତିଆରି ହେଉଛି, ଲୋକସଭାରେ 550 ଏବଂ କେବଳ ଥୁଆମୂଳ ରାମପୁର, ଲାଞ୍ଜିଗଡ଼, ମଦନପୁର, ରାମପୁର ଇ ଏରିଆରେ 250ରୁ ଉର୍ଦ୍ଧ୍ୱ 111ଟା BSNL tower ତିଆରି ହେଲାନା, ଚାଲିଛେ କାମ। 27ଟା ଆପଣଙ୍କର ଜିଓ ଟାୱାର ବନଲାନା, ଆଉ ଜିଓ ଟାୱାର ଲାଗବା ଆଉ ଲୋକଙ୍କୁ କମ୍ୟୁନିକେସନର ସବୁ ବେନିଫିଟ୍ ମିଳବା। 3ଟା +2 କଲେଜ ଦିନ ଥୁଆମୂଳ ରାମପୁର ବ୍ଲକରେ ଖୋଲା ହେଇଛେ, ତାର ବି ବେନିଫିଟ୍ ସାଧାରଣ ଲୋକଙ୍କୁ ମିଳବା। ଏକଲବ୍ୟ ବିଦ୍ୟାଳୟ ଖୋଲା ହେଇଛେ, ତାର ବି ବେନିଫିଟ୍ ଗରିବ ପିଲା ଛୁଆକୁ ମିଳବା। ଆମର କଲମପୁରରୁ କାଶୀପୁରକୁ ରାସ୍ତା ନିର୍ମାଣ କରିବା ପାଇଁ ମାନ୍ୟବର ନୀତିନ ଗଡ଼କରୀଙ୍କର ପାଖରେ ଦାବି ରଖିଛୁ। ଆମର ତଲନାଗି ଘାଟରେ ଗୋଟେ ବ୍ରିଜ୍ ତିଆରି କରିବା ପାଇଁ ଦାବି ରଖି।
କାର୍ଯ୍ୟକ୍ରମରେ ପ୍ରଥମେ ସମସ୍ତଙ୍କୁ ନମସ୍କାର। ତ ଆଜି ମାନନୀୟ ସାଂସଦ ମହାଶୟ ବସନ୍ତ ପଣ୍ଡାଜୀଙ୍କର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ଅଛୁ। ଏ ଅଞ୍ଚଳର ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ଜନହିତକର ଯୋଜନା, ଅନେକ ବିକାଶମୂଳକ ଯୋଜନା କେମିତି ପହଞ୍ଚି ପାରିବ ତାର ଉପରେ ମାନନୀୟ ସାଂସଦ ତତ୍ପର ଥିବାରୁ ତାଙ୍କୁ ଏ ଅଞ୍ଚଳ ତରଫରୁ ନୂଆଖାଇ ଭେଟଘାଟ ମାଧ୍ୟମରେ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ଅଞ୍ଚଳର ଆମର ମଣ୍ଡଳର ସମସ୍ତ ପ୍ରତିନିଧି, ମଣ୍ଡଳକୁ ନେତୃତ୍ୱ ନେଉଥିବାର ଦୁଇ ଜଣ ମଣ୍ଡଳ ସଭାପତି, MP ପ୍ରତିନିଧି, ମାନନୀୟ ସାଂସଦ, ଆମର ପୂର୍ବତନ ବେଲେ ସଭାପତି ଲକ୍ଷ୍ମୀ, ଆମର ଭଉଣୀ ପୂର୍ବତନ ଚେୟାରମ୍ୟାନ୍ କିଆମଣି ଭଉଣୀ ସମେତ ଅନେକ ସମସ୍ତ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିବାର ବନ୍ଧୁ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛେ, ନୂଆଖାଇ ଜୁହାର ଜଣାଉଛେ। ଏବଂ MP ମହାଶୟ ଏ ଅଞ୍ଚଳକୁ ସୁଦୃଷ୍ଟି ରଖିଥିବାରୁ ତାଙ୍କୁ ମଧ୍ୟ ଏ ଅଞ୍ଚଳ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ମୋଦିଜୀଙ୍କର ବିକାଶମୂଳକ ଯୋଜନା ଆଗାମୀ 3 ବର୍ଷ ଭିତରେ ଯାହା ସବୁ ହେଇଛେ ଏ ଅଞ୍ଚଳର କାମ, ଏ ଅଞ୍ଚଳ ତରଫରୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏବଂ ଆଗାମୀ 2 ବର୍ଷ ଭିତରେ ଆମେ କେମିତି ଏ ଅଞ୍ଚଳକୁ ଗୋଟେ ବିକାଶ କରି କରି ଗୋଟେ ଅଖଣ୍ଡ ଭାରତର ଗୋଟେ ଖଣ୍ଡ କରି କରି ଗୋଟେ ବିକଶିତ ଗୋଟେ ବ୍ଲକ ଏ ଅଞ୍ଚଳ କରବାର ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେଇଥିବାରୁ ଏ ନୂଆଖାଇ ଦିନ ସମସ୍ତଙ୍କୁ ଶୁଭବାର୍ତ୍ତା ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛେ। ସମସ୍ତଙ୍କୁ ନମସ୍କାର।
ଦେଖୁଛନ୍, ମାନ୍ୟବର ସାଂସଦକୁ ଭବ୍ୟ ସ୍ୱାଗତ ମଧ୍ୟ କଲେ ଏବଂ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇକରି ନିଜେ ବ୍ୟକ୍ତିଗତ ହଉ, ସାମୂହିକ ହଉ, ଯାହା ସବୁ ଆପ୍ଲିକେସନ୍ ମାଧ୍ୟମରେ ତାଙ୍କୁ ଜନ ଆଦେଶ ପ୍ରଦାନ କରିଛନ୍ତି। ମାନ୍ୟବର ସାଂସଦ ଅଞ୍ଚଳର ଯାହା ଯାହା ବିକାଶମୂଳକ, ଯାହା ଯାହା କେନ୍ଦ୍ର ସରକାରର ଯୋଜନା ଯାହା ଆସୁଛେ, ତାକୁ ଠିକ୍ ଭାବରେ ପାଇପାରୁଛନ୍ତି କି ନାହିଁ, ଠିକ୍ ଢଙ୍ଗରେ କାମ କରିପାରୁଛନ୍ତି କି ନାହିଁ, ଏସବୁ ତଦାରଖ ପାଇଁ ମାନ୍ୟବର ସାଂସଦ ଆସିଥିଲେ। ବହୁତ ସୁନ୍ଦର। ଯେହେତୁ ମାନ୍ୟବର ସାଂସଦ କଳାହାଣ୍ଡିରେ ଏତେ ମାତ୍ରାରେ ଯେନ୍ ବିକାଶ ହେଉଛେ, ବିଶେଷ କରି ଥୁଆମୂଳ ରାମପୁର କହିଲେ ମାନେ ଅତୃପ୍ତି ହେବନି ସାର୍। କଳାହାଣ୍ଡିରେ, ବିଶେଷ କରି କଳାହାଣ୍ଡିରେ ଥୁଆମୂଳ ରାମପୁର ବିଶେଷ କରି ତାଙ୍କର ଆଶୀର୍ବାଦ ଭୂମିକା ବହୁତ ରହିଛେ। ଆପଣ ଦେଖିପାରନ୍, କମ୍ୟୁନିକେସନର କଥା କହିପାରନ୍, କଲେଜର କଥା କହିପାରନ୍, ଟାୱାରର କଥା କହିପାରନ୍। ଆପଣ BSNL tower ବର୍ତ୍ତମାନ ମଞ୍ଜୁର ହେଇଛେ 111ଟା BSNL tower କେବଳ ଥୁଆମୂଳ ରାମପୁର ବ୍ଲକରେ। ଆପଣଙ୍କ ଜିଓ ଟାୱାର ବର୍ତ୍ତମାନ 27ଟା ଚାଲିଛେ, ଫେର୍ ବି ଆହୁରି ହେବା। ବିଭିନ୍ନ ପ୍ରକାର ମାନେ ଉଦ୍ଦେଶ୍ୟମୂଳକରେ ବିକାଶ କହିଲେ କେବଳ ମାନ୍ୟବର ସାଂସଦକୁ।
ଥୁଆମୂଳ ରାମପୁରରୁ ସୁଶାନ୍ତଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।